ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ତ ଆପଣ ଜାଣିଥିବେ, ଏଠାରେ ଆପଣଙ୍କୁ ଯାହାକି ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳିଥାଏ। ତ ଫ୍ରେଣ୍ଡସ୍, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ପ୍ରଧାନମନ୍ତ୍ରୀ କହିଛନ୍ତି କି ଯଦି ଆପଣଙ୍କ ଯେଉଁ ଉଜ୍ଜଳ ଯୋଜନା ଲିଷ୍ଟ ନାହିଁ, ଆପଣ ଯଦି ପାଇନାହାନ୍ତି, ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖନ୍ତୁ, ନିହାତି ପାଇବେ। ତ ଭିଡ଼ିଓ ଟିକେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏପରି ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ ଏଠାରେ ଯାହାକି ପ୍ରଧାନମନ୍ତ୍ରୀ କହିଛନ୍ତି କି ଯଦି ଆପଣଙ୍କ ଲିଷ୍ଟରେ ଆସିନାହାନ୍ତି କିମ୍ବା ଆପଣ ଯାହାକି ପାଇନାହାନ୍ତି ଉଜ୍ଜଳ ଯୋଜନା ଯାହାକି ଫ୍ରିରେ, ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଡକୁମେଣ୍ଟ ତିନୋଟି ଧରିବାକୁ ଯିବାକୁ ପଡ଼ିବ ଆପଣଙ୍କ ଯାହାକି ଗ୍ୟାସ୍ ସେଣ୍ଟରକୁ। ତ ଫ୍ରେଣ୍ଡସ୍, ଯେପରି LPG ସେଣ୍ଟରକୁ ଯିବେ, ତ ସେଠାରେ ଆପଣଙ୍କୁ ଯାହାକି ମୁଁ କହିଦେଉଛି, ରାସନ କାର୍ଡ଼ ଧରିକି ଯିବେ, ତା ସହିତ ଆଧାର କାର୍ଡ଼, ଯାହାକି ପାସପୋର୍ଟ ଧରିକି ଯିବେ। ଧରିକି ଗଲା ପରେ ସେଠାରେ ସବମିଟ୍ କରିବେ, ତାକୁ ହିଁ କହିବେ କି ଯାହାକି ମୁଁ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ନେବାକୁ ଚାହୁଁଛି। ତ ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତାକୁ ହିଁ ସବମିଟ୍ କରିଦେବେ। ତ କିଛି ଦିନ ପରେ ସେ ଆପଣଙ୍କୁ ଯାହାକି ଯୋଗାଯୋଗ କରିବେ ଏବଂ ଆପଣଙ୍କୁ ଯାହାକି ସେ ଗ୍ୟାସ୍ ଯାହାକି ଦେବେ ଫ୍ରିରେ। ତ ଏହିପରି ଯଦି ଆସିଛି ଯାହାକି ଅପଡ଼େଟ୍, ଯାହାକି ଉଜ୍ଜଳା ଯୋଜନା ଯଦି ଆପଣ ନେବାକୁ ଚାହୁଁଛନ୍ତି, ନିହାତି ନେଇପାରିବେ, ଯାହାକି ଆଉ ଥରେ ଆପଣଙ୍କୁ ଯାହାକି ଫ୍ରିରେ ମିଳିବ। ତ ଯେଉଁମାନେ ପାଇସାରିଛନ୍ତି ସେମାନଙ୍କୁ ନାହିଁ, ତ ଯେଉଁମାନେ ପାଇନାହାନ୍ତି ତ ସେମାନଙ୍କୁ ଯାହାକି ମିଳିବ। ତ ଫ୍ରେଣ୍ଡସ୍, ଯାହାକିର ନୂଆ ଯୋଜନା, ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ ହେଇଛି। ପସନ୍ଦ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖା ରହୁଛି। ଜୟ।